+2 ସେକେଣ୍ଡ ଇୟର୍ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ ସିକ୍ସ କ୍ଲାସ୍ ସ୍ୱାଗତ କରୁଛି। ପିଲାମାନେ, ଆମେ ପଢ଼ିଥିଲେ The Portrait of a Lady। ତେଣୁ MCQ ପ୍ରଶ୍ନ ଆମେ ଆଲୋଚନା କରୁଛେ। ଲାଷ୍ଟ ଭିଡ଼ିଓରେ 20ଟି ପ୍ରଶ୍ନ ଆଲୋଚନା କରିଥିଲେ, ଏବେ ମଧ୍ୟ ଆଲୋଚନା କରିବା। ନେକ୍ସଟ ଭିଡ଼ିଓ ଏଇଟା। ତେଣୁ 21, ପ୍ରଶ୍ନ ନମ୍ବର 21, କ୍ୱେଶ୍ଚନ୍ ନମ୍ବର 21 ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ ହେଉଛି, Why did the grandmother carry stale chapatis with her? Stale chapati ମାନେ ବାସି ରୁଟି, ବୁଝିଲ ନା? ଷ୍ଟେଲ୍ ଚପାତି ମାନେ ବାସି ରୁଟି। କାହିଁକି ଗ୍ରାଣ୍ଡ ମଦର ବାସି ରୁଟି ନେଇକି ଆସୁଥିଲେ, ବାସି ରୁଟି ନେଇକି ଆସୁଥିଲେ? Okay, option A, for the temple priest, option B, for the author's friends, option C, for the village dogs, option D, for the beggars near the temple. ତାହେଲେ କ'ଣ ହେବ ଉତ୍ତର? ଆରେ, ମନ୍ଦିରର ପ୍ରିଷ୍ଟଙ୍କ ପାଇଁ ଆଣୁଥିଲେ କି? ନାଇଁ। ଆଉ ଅଥରଙ୍କ ଫ୍ରେଣ୍ଡଙ୍କ ପାଇଁ ଆଣୁଥିଲେ? ନାଇଁ। ତେଣୁ ଏଇଟା ହେଉଛି ଆନ୍ସର ହେଉଛି ଫର୍ the village dog. ନାଇଁ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବ ବୋଲି ଆଶା। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ନେକ୍ସଟ ପ୍ରଶ୍ନ କ'ଣ ଅଛି? ତ ନେକ୍ସଟ ପ୍ରଶ୍ନ ହେଉଛି 22 ନମ୍ବର ପ୍ରଶ୍ନ। ଠିକ୍ ଅଛି। ତ 22 ନମ୍ବର ପ୍ରଶ୍ନରେ ଅଛି କ'ଣ ନା, The author school was dash to the temple. Author school, author ମାନେ ଅଥରଙ୍କର ସ୍କୁଲ, ଅଥର ମାନେ କିଏ ନା ରାଇଟର, ଯିଏ ଲେଖକ, ଲେଖକଙ୍କର school was dash to the temple. Option A, attached to the temple, option B, close to the temple, option C, adjacent to the temple, option D, near to the temple. କ'ଣ ହେବ ଉତ୍ତର? ଆରେ, କ୍ଲୋଜ୍ ଟୁ the temple ମାନେ କ'ଣ? ମନ୍ଦିର ପାଖରେ, ବହୁତ ପାଖ। ନିୟର ମାନେ ପାଖରେ, ଆଡ଼ଜେସେଣ୍ଟ ମାନେ ମଧ୍ୟ ପାଖରେ, କିନ୍ତୁ ଆଟାଚ୍ଡ ମାନେ କ'ଣ? ତାଙ୍କ ସ୍କୁଲଟି ଟେମ୍ପଲ୍ ସହିତ, ମନ୍ଦିର ସହିତ ଆଟାଚ୍ ଥିଲା। ତାପରେ ଦେଖିବା, ଯୋଗ ଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। What did the village priest teach the students? କ'ଣ ପଢ଼ଉଥିଲେ ଭିଲେଜ ପ୍ରିଷ୍ଟ, ଗାଁର ଯେଉଁ ପ୍ରିଷ୍ଟ, ଯିଏକି ପୂଜକ, ସେ କ'ଣ ପଢ଼ଉଥିଲେ, କ'ଣ ଟିଚିଂ ଦେଉଥିଲେ ଷ୍ଟୁଡେଣ୍ଟମାନଙ୍କୁ? ଅପସନ୍ ଏ, ସ୍କ୍ରିପଚର୍ସ ମାନେ ଧର୍ମଗ୍ରନ୍ଥ, option B, alphabet and morning prayer ମାନେ ସକାଳର ପ୍ରେୟାର, ପ୍ରାର୍ଥନା ଏବଂ alphabet, C, moral lessons, D, science. କ'ଣ ଦେଉଥିଲେ ସେମାନେ? କ'ଣ ଦେଉଥିଲେ? ଏଇ ପ୍ରିଷ୍ଟ ଯିଏ ପୂଜକ କ'ଣ ଶିକ୍ଷା ଦେଉଥିଲେ ନା alphabet and morning prayer, alphabet and morning prayer. ଦେଖିବା ନେକ୍ସଟ ପ୍ରଶ୍ନ। What is the meaning of the word chorus? What is the meaning of the word chorus? ଏ କୋରସର ମାନେ କ'ଣ? ଏ କୋରସର ମାନେ କ'ଣ? ଆରେ, କୋରସର ମାନେ ଏକାଠି ଗାଇବା। ଅପସନ୍ ଏ, ଇଣ୍ଡିଭିଜୁଆଲି, ଏକାକୀ, option B, in a group, ଗୋଟେ ଗ୍ରୁପରେ ଗାଇବା, ଗ୍ରୁପରେ, option C, between two people, ଦୁଇ ଜଣଙ୍କ ଭିତରେ, ଅପସନ୍ ଡି, ୱାର୍କିଂ ହାର୍ଡ। କ'ଣ ହେବ ଉତ୍ତର? ଏଠୁ ଜାଣିଯାଇଥିବ। ଅପସନ୍ ହେଉଛି B answer, in a group. ଗୋଟେ ଗ୍ରୁପରେ ଗାଇବା ବା ଗ୍ରୁପ୍ ହେଉଛି କୋରସ୍ ମାନେ ହେଉଛି ଗ୍ରୁପ୍। ଓକେ, ତେଣୁ କୋରସରେ ଗୀତ ଗାଆନ୍ତି ବୋଲି କହନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। What was the grandmother doing inside the temple? Temple ମଧ୍ୟରେ, ମନ୍ଦିର ଭିତରେ ଗ୍ରାଣ୍ଡ ମଦର କ'ଣ କରନ୍ତି? ସେ ସମୟରେ କ'ଣ କରୁଥିଲେ? When the author was studying, ଯେତେବେଳେ ଅଥର ବା ଲେଖକ ପାଠ ପଢ଼ୁଥିଲେ, ଗ୍ରାଣ୍ଡ ମଦର ସେତେବେଳେ କ'ଣ କରୁଥିଲେ? ତେଣୁ ବାରଣ୍ଡାରେ ପାଠ ପଢ଼ୁଥିଲେ ସେ। ଅପସନ୍ ଏ, ରିଡ଼ିଂ ସ୍କ୍ରିପଚର୍ସ ମାନେ ଧର୍ମଗ୍ରନ୍ଥ ପଢ଼ୁଥିଲେ, option B, listening to the prayers ବା ପ୍ରାର୍ଥନା ଗୁଡ଼ିକ ଶୁଣୁଥିଲେ, ଅପସନ୍ ସି, ସିଙ୍ଗିଂ ପ୍ରେୟର୍ସ, ପ୍ରାର୍ଥନା ଗାଉଥିଲେ, ଅପସନ୍ ଡି, ପରଫର୍ମିଂ ପୂଜା, ପୂଜା କରୁଥିଲେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ରିଡ଼ିଂ ସ୍କ୍ରିପଚର୍ସ। ସେ କ'ଣ କରୁଥିଲେ ନା ଧର୍ମଗ୍ରନ୍ଥ ପଢ଼ିବାରେ ବ୍ୟସ୍ତ ରହୁଥିଲେ। ନାଇଁ, ଦେଖିବା ନେକ୍ସଟ ପ୍ରଶ୍ନ। Who would meet the author and his grandmother at the temple door? ତେଣୁ କେଉଁମାନେ, ହୁଡ୍, କେଉଁମାନେ ଅଥରଙ୍କୁ ବା ଲେଖକଙ୍କୁ କିମ୍ବା ଗ୍ରାଣ୍ଡ ମଦରଙ୍କୁ, ଲେଖକ ଏବଂ ଗ୍ରାଣ୍ଡ ମଦରଙ୍କୁ କ'ଣ ଟେମ୍ପଲ ଡୋରରେ ବା ଟେମ୍ପଲ ଦୁଆର ପାଖରେ, ମନ୍ଦିର ଦୁଆର ପାଖରେ ଭେଟୁଥିଲେ? କେଉଁମାନେ ଭେଟୁଥିଲେ? ଅପସନ୍ ଏ, ସ୍ପ୍ୟାରୋଜ୍, ଘର ଚଟିଆ, ଅପସନ୍ ବି, ଭିଲେଜ ମଙ୍କିଜ୍, ଗାଁ ମାଙ୍କଡ଼ମାନେ, ଅପସନ୍ ସି, ଭିଲେଜ ଡଗ୍ସ, କୁକୁରମାନେ ଗାଁର, ଅପସନ୍ ଡି, ଭିଲେଜ ବେଗାର୍ସ, ଗାଁର ଭିକାରୀମାନେ। ଉତ୍ତର କ'ଣ ହେବ? କେଉଁମାନେ? ଉତ୍ତର ହେଉଛି କ'ଣ ନା ସି, ଭିଲେଜ ଡଗ୍ସ, ଗାଁର କୁକୁରମାନେ। ନେକ୍ସଟ ପ୍ରଶ୍ନ। What was the turning point in the relationship of the author and his grandmother? ତେଣୁ ଟର୍ଣ୍ଣିଂ ପଏଣ୍ଟ, କେଉଁଟା ଟର୍ଣ୍ଣିଂ ପଏଣ୍ଟ ଥିଲା? ଟର୍ଣ୍ଣିଂ ପଏଣ୍ଟ ମାନେ ପରିବର୍ତ୍ତନ ହେଲା, ତାଙ୍କ ସମ୍ପର୍କରେ ବ୍ୟବଚ୍ଛେଦ ଘଟିଲା, ତାଙ୍କ ସମ୍ପର୍କରେ ପରିବର୍ତ୍ତନ ଘଟିଲା, ଗୋଟେ turning point in the relationship of author and his grandmother.
ଲେଖକ ଏବଂ ଗ୍ରାଣ୍ଡ ମଦର ବା ବୁଢ଼ୀମାଙ୍କ ଭିତରେ ଗୋଟେ ସମ୍ପର୍କଟା ଟିକେ ଅଲଗା ହେଇଗଲା, ଟର୍ଣ୍ଣିଂ ପଏଣ୍ଟ ପରିବର୍ତ୍ତନ ହେଲା। Option A, the grandmother's death, grand ମଦରଙ୍କର ମୃତ୍ୟୁରେ। Option B, the marriage of the author, ଅଥରଙ୍କର ବିବାହରେ। Option C, the separation of the author from his grandmother, ତ ଗ୍ରାଣ୍ଡ ମଦର ଟୁ ସେପାରେଟ୍ ହେଇଯିବା ନା। Option D, they are shifting from village to the city. Answer ହେବ କ'ଣ ନା D, shifting from the village to the city. ତ ଗାଁରୁ ଯେତେବେଳେ ସିଟିକୁ ଗଲେ, ସହରକୁ ଗଲେ, ସେତେବେଳେ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଗୋଟେ ପରିବର୍ତ୍ତନ ଆସିଲା ତାଙ୍କର ସମ୍ପର୍କରେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ହେଉଛି, what did the grandmother do in her leisure in the city? ସିଟିରେ, ସହରରେ, ଏଠି ସିନା କୁକୁରମାନଙ୍କୁ ଖାଇବାକୁ ଦେଉଥିଲେ କି ସ୍କ୍ରିପ୍ଚର ପଢ଼ୁଥିଲେ, ସେଠି ସହରରେ ଥିଲାବେଳେ ଗ୍ରାଣ୍ଡ ମଦର ତାଙ୍କ ଲିଜର ସମୟରେ କ'ଣ କରୁଥିଲେ? ଲିଜର ସମୟରେ, ବଳକା ସମୟରେ, ଲିଜର ସମୟ ମାନେ ବଳକା ସମୟରେ କ'ଣ କରୁଥିଲେ? ଅପସନ୍ ଏ, ସ୍ୟାଙ୍ଗ ପ୍ରେୟାର୍ସ, ପ୍ରାର୍ଥନା ଗାଉଥିଲେ। ଅପସନ୍ ବି, ରିଡ୍ ସ୍କ୍ରିପ୍ଚର୍ସ, ଧର୍ମଗ୍ରନ୍ଥ ପଢ଼ୁଥିଲେ। ଅପସନ୍ ସି, ଫେଡ୍ ସ୍ପ୍ୟାରୋଜ୍, ଘରଚଟିଆକୁ ଖୁଆଉଥିଲେ। ଅପସନ୍ ଡି, ଫେଡ୍ ପିଜନ୍ସ, ପାରାମାନଙ୍କୁ ଖୁଆଉଥିଲେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଫେଡ୍ ସ୍ପ୍ୟାରୋଜ୍, ମାନେ ଘର ଚଟିଆମାନଙ୍କୁ ବା ଛୋଟ ଛୋଟ ପକ୍ଷୀମାନଙ୍କୁ ଖୁଆଉଥିଲେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, what was were not taught? What was କ'ଣ ପଢ଼ାଯାଉନଥିଲା, not taught to the author at the English school? ନାଇଁ, ଇଂଲିଶ ସ୍କୁଲରେ କ'ଣ, what were not taught to the author, କ'ଣ ପଢ଼ାଯାଉନଥିଲା ଅଥରଙ୍କୁ ସେଠି ଇଂଲିଶ ସ୍କୁଲରେ? Option A, English words. Option B, Western science. Option C, scriptures, ଧର୍ମଗ୍ରନ୍ଥ। ଅପସନ୍ ଡି, ମ୍ୟୁଜିକ୍ ଲେସନ୍। କ'ଣ ପଢ଼ାଯାଉନଥିଲା? ଉତ୍ତର ହେଉଛି ସ୍କ୍ରିପ୍ଚର୍ସ, ଧର୍ମଗ୍ରନ୍ଥ ପଢ଼ାଯାଉନଥିଲା ବୋଲି ବହୁତ ଦୁଃଖ କରୁଛନ୍ତି ଗ୍ରାଣ୍ଡ ମଦର, ନାଇଁ? ଦେଖିବା ନେକ୍ସଟ ପ୍ରଶ୍ନ। Why was the grandmother distressed with the teaching in English school? Distress ନାଇଁ, ବହୁତ ବ୍ୟଥିତ ହୋଇଛନ୍ତି। ଏ ଯେଉଁ ଇଂଲିଶ ସ୍କୁଲର ଟିଚିଂକୁ ନେଇ ବହୁତ ବ୍ୟଥିତ ହୋଇଛନ୍ତି। କାହିଁକି ନା option A, there was much emphasis on alphabet, ବେଶୀ ଆଲଫାବେଟ୍, ଅକ୍ଷର ଶିଖିବା ପାଇଁ ଏମ୍ଫାସିସ୍ ଦିଆଯାଉଥିଲା। B, there were no lessons on God and scripture, ଭଗବାନ ଏବଂ ଧର୍ମଗ୍ରନ୍ଥ ଉପରେ କୌଣସି ପାଠ ପଢ଼ାଯାଉନଥିଲା। C, due to teaching of music. D, due to teaching of science. କ'ଣ ହେବ ଉତ୍ତର? ଉତ୍ତର ହେଉଛି ବି। ତେଣୁ କାହିଁକି ବ୍ୟଥିତ ହେଉଥିଲେ ଗ୍ରାଣ୍ଡ ମଦର? କାହିଁକିନା ସେ ଇଂଲିଶ ସ୍କୁଲରେ କୌଣସି ପାଠ ପଢ଼ାଯାଉନଥିଲା। କେଉଁଟା ନା ଭଗବାନଙ୍କ ବିଷୟରେ ଆଉ ଧର୍ମଗ୍ରନ୍ଥ ବିଷୟରେ କିଛି ପାଠ ପଢ଼ାଯାଉନଥିଲା। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ। When was the common link of friendship between the author and his grandmother snapped? ନାଇଁ କି ପୁରା କମି ଯାଇଥିଲା ବା ସ୍ନାପ୍ଡ ମାନେ ଷ୍ଟପ୍ ହେଇଯାଇଥିଲା। କେତେବେଳେ କମନ୍ ଲିଙ୍କ ଯେଉଁ ଥିଲା, ଗୋଟେ ସାଧାରଣ ଲିଙ୍କ ଥିଲା, କେତେବେଳେ ପ୍ରାୟତଃ କେତେବେଳେ ପୁରା ଷ୍ଟପ୍ ହେଇଗଲା? କେତେବେଳେ ନା option A, when the author went abroad, ଯେତେବେଳେ ବାହାରକୁ ଗଲେ, ଦେଶ ବାହାରକୁ। When B, when the author joined army, ଆର୍ମିରେ ଜଏନ୍ କଲେ। C, when the author went to university. D, when in the author got a job. ଉତ୍ତର ହେବ କ'ଣ? ଯେତେବେଳେ ସେ ୟୁନିଭର୍ସିଟି ପଢ଼ିଲେ। କାହିଁକିନା ୟୁନିଭର୍ସିଟି ପଢ଼ିଲେ ଯେତେବେଳେ ଆଉ ଗୋଟେ ରୁମ୍ ତାଙ୍କୁ ଦିଆଗଲା, ସେ ଅଲଗା ରୁମ୍ରେ ସେ ଶୋଉଥିଲେ, ପଢ଼ୁଥିଲେ ସେ ଅଲଗା ରୁମ୍ରେ। ତେଣୁ ଗ୍ରାଣ୍ଡ ମଦରଙ୍କ ସହିତ ରିଲେସନସିପ୍ ସ୍ନାପ୍ ହେଇଗଲା, ମାନେ ପ୍ରାୟତଃ ବନ୍ଦ ହେଇଗଲା। ଦେଖିବା ନେକ୍ସଟ ପ୍ରଶ୍ନ। What was the opinion of grandmother about music? Music ଉପରେ ଗ୍ରାଣ୍ଡ ମଦରଙ୍କର ମତ କ'ଣ ଥିଲା? ଓପିନିଅନ୍ ମାନେ ମତ କ'ଣ ଥିଲା? Option A, she supported music classes, ସେ ମ୍ୟୁଜିକ୍ କ୍ଲାସ୍କୁ ସମର୍ଥନ କରୁଥିଲେ। B, music had soothing effect, ମ୍ୟୁଜିକ୍ଟା ବହୁତ ବଢ଼ିଆ ପ୍ରଭାବ ପକାଉଥିଲା। Music had lewd association, ମ୍ୟୁଜିକ୍ର କୌଣସି ସମ୍ପର୍କ ନାହିଁ, ତେଣୁ ବହୁତ ମାନେ ଲେଉଡ୍ ଆସୋସିଏସନ୍ ମାନେ ବହୁତ ତଳିଆ, ମାନେ ତଳିଆ ପ୍ରକୃତିର ଆସୋସିଏସନ୍ ରଖେ ମଣିଷ ସାଙ୍ଗରେ ବୋଲି କହୁଛନ୍ତି ଗ୍ରାଣ୍ଡ ମଦର। ନା music was essential for overall development. ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି C, music had lewd association, ମାନେ ଲ୍ୟୁଡ୍ ମାନେ ନୀଚ, ନୀଚ ମାନେ ପ୍ରକୃତି ତାର ମ୍ୟୁଜିକ୍ର। ତେଣୁ ମ୍ୟୁଜିକ୍ ଗୋଟେ ପଢ଼ାଯିବା ମାନେ ମ୍ୟୁଜିକ୍ କ୍ଲାସ୍ ହେଉଛି ଗୋଟେ ନୀଚ ଆସୋସିଏସନ୍, ଆସୋସିଏସନ୍ ମାନେ ନୀଚ ସମ୍ପର୍କ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, what did the grandmother accept with assignation, resignation ବା resignation? What did the grandmother accept with resignation? ତେଣୁ ଗ୍ରାଣ୍ଡ ମଦର କ'ଣ ଗ୍ରହଣ କଲେ ୱିଥ୍ ରେଜିଗ୍ନେସନ୍? ଓକେ, ତେଣୁ କ'ଣ ହେବ ଉତ୍ତର? ତେଣୁ option A, separation from the author. Option B, Her fate, option C, her ill health, option D, her approaching death. ତ what did grandmother accept with resignation? ତେଣୁ ଏ ଯେଉଁ ସମ୍ବନ୍ଧଟା କ'ଣ, ରେଜିଗ୍ନେସନ୍ ମାନେ କାମ୍ ହେଇଗଲେ, ଶାନ୍ତ ହେଇଗଲେ। ତେଣୁ ଗ୍ରାଣ୍ଡ ମଦର କ'ଣ ଗ୍ରହଣ କରିଥିଲେ? ଅପସନ୍ ହେଉଛି, ଆନ୍ସର୍ ହେଉଛି କ'ଣ ନା ସେପାରେସନ୍ ଫ୍ରମ୍ the ଅଥର। ଏ ଯେଉଁ ଅଥରଙ୍କ ଠାରୁ ସେପାରେସନ୍ ହେଇଗଲା, ତାଙ୍କର ଅଲଗା ହେଇଗଲେ। Grandmother accepted with resignation. Resignation ମାନେ କ'ଣ ନା କାମନେସ୍। ରେଜିଗ୍ନେସନ୍ ମାନେ କାମନେସ୍ ନା କାମନେସ୍ ମାନେ କ'ଣ? ଶାନ୍ତ, ଶାନ୍ତ। ତା ଦେଖିବା, how did grandmother relax in the afternoon? ଆଫ୍ଟରନୁନ୍ରେ କେମିତି ନିଜକୁ ରିଲାକ୍ସ କରୁଥିଲେ? ରିଲାକ୍ସ କେମିତି କରୁଥିଲେ? Option A, by singing song, ଗୀତ ଗାଇକିରି। Option B, by reciting prayers, ପ୍ରାର୍ଥନା ଗାଇକିରି। ନା option C, by spinning the wheel, ବା ଚକା ଚଲେଇକିରି, ଚରଖ ଚଲେଇକିରି। ବା D, by feeding the sparrows. ତ ରିଲାକ୍ସ କରୁଥିଲେ ଆଫ୍ଟରନୁନ୍ରେ ବାଇ ଫିଡ଼ିଂ ଦ ସ୍ପାରୋଜ୍। ଏ ଘର ଚଟିଆମାନଙ୍କୁ ଖୁଏଇକିରି ସେ କ'ଣ କରୁଥିଲେ? ରିଲାକ୍ସ ପାଉଥିଲେ। ନେକ୍ସଟ ପ୍ରଶ୍ନ, which was the happiest half hour of the day for the grandmother? କେଉଁ ସମୟଟା, ମାନେ କେଉଁ, which was the happiest, କେଉଁ ସମୟଟା, ଯେଉଁ ସମୟରେ କ'ଣ କରୁଥିଲେ ସେ, ସେଇ ସମୟଟା ହାଫ୍ ଆୱାର ବା ଅଧଘଣ୍ଟା ବହୁତ ହାପିଏଷ୍ଟ ବା ଖୁସିର ସମୟ ଥିଲା। Option A, the time spent in the temple, ମନ୍ଦିରରେ। Option B, the time spent with the neighbours, ପଡ଼ୋଶୀମାନଙ୍କ ସହିତ ଯେଉଁ ସ୍ପେଣ୍ଡ କରୁଥିଲେ। C, the time spent with the sparrows, ବା ଘର ଚଟିଆଙ୍କ ସହିତ ଯେଉଁ ଅଧଘଣ୍ଟା ବିତଉଥିଲେ। D, the time spent with author, ବା କ'ଣ ଲେଖକଙ୍କ ସହିତ ଯେଉଁ ବିତଉଥିଲେ। ଅପସନ୍ ହେବ ଏ ଯେଉଁ ଘର ଚଟିଆ ବା ସ୍ପାରୋଜ୍ ମାନଙ୍କ ସହିତ ଯେଉଁ ଟାଇମ୍ ବା ସମୟ ସ୍ପେଣ୍ଡ କରୁଥିଲେ, ସେଥିପାଇଁ ତାଙ୍କୁ ବହୁତ ଖୁସି ଲାଗୁଥିଲା। ସେଇ ଅଧଘଣ୍ଟା ବହୁତ ଖୁସି ଲାଗୁଥିଲା। ପିଲାମାନେ, ଏଇଠି ଆଲୋଚନା କଲି ବହୁତ ଗୁଡ଼ିଏ ପ୍ରଶ୍ନ। ତେଣୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗମାନଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ କହିବ ଏଇଟାକୁ, ଏଇ ମାଇ ସିଜିକ୍ସ କ୍ଲାସ୍କୁ ସବସ୍କ୍ରାଇବ୍ କରିଦିବା ପାଇଁ, କାହିଁକିନା ଏଇଠି ସବୁ ଜିନିଷ ବୁଝିପାରିବ ଏବଂ ବହୁତ ସୁନ୍ଦର ଭାବରେ ବୁଝିପାରିବ ଏବଂ ଆଗକୁ ବଢ଼ିବ। ତେଣୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ଯେ ଅଲ୍ ବି କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। Thank you very much. Vande Utkal Janani.